ଆଜି ଟିକେ ପଲଉ ଖାଇବାକୁ ଇଚ୍ଛା ହେଉଛି, କରିକି ଦବ କି?
ହଁ।
ସତରେ କହିବ, ଆଜି ଟିକେ ଇଚ୍ଛା ହେଉଛି ପଲଉ ଖାଇବାକୁ। ସୋୟାବିନ୍ ବଡ଼ି ଆଉ ଆମର ପନିର ପକେଇକି।
ଆଉ କିଛି ନା?
ନା, ଆଉ କ'ଣ ତମେ ପକେଇବ ଜାଣିଥିବ ତା ବିଷୟରେ, ମୋର ଏତେ ଅଭିଜ୍ଞତା ନାହିଁ। ଆଉ କରିଦେଲେ ଖାଇବା ଆଉ।
କାଜୁ କିସମିସ ଆଉ
ଯାହା ବି ହଉ ପକେଇକି କରିପାରିବୁ କି? ଆଉ ଚାଲ, ଭିଡ଼ିଓଟାକୁ ଆରମ୍ଭ କରିଦେବା, ଲେଟ୍ ହେଇଗଲାଣି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ପାଖାପାଖି 9:15। ଆଉ ମୋର ବାପା ନାହିଁ, ସ୍କୁଲ ଯାଇଛି। ଆଉ କାଲି ଭିଡ଼ିଓ ଯଥାକଥାକି ଆରମ୍ଭ କରିଥିଲା ନା କରିନଥିଲା? ଆଉ ଟିକେ ତା ତ ଜାଣିଛନ୍ତି, ମାନେ ମୁଡ଼ୁ ଏତେ ଭିଡ଼ିଓ ଆରମ୍ଭ କରିବା ନାହିଁ। ନାହିଁ କ'ଣ ଅଛି, କିନ୍ତୁ ଫୋନ୍ରେ ତାର ମନ। ସେ ଯଦି ଫୋନ୍ ଦେଖୁଥିବ ଆଉ କିଛି ମାନେ ଭିଡ଼ିଓ କ'ଣ କିଛି ବି କରିବନି ସେ। ତ ଚାଲନ୍ତୁ ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି ଆଉ ଦିନମାନ କେମିତି କ'ଣ କଟୁଛି। ଯାହା ହଉ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା। ଆମ ଗାଁରେ ଯେହେତୁ ମୀନା ବଜାର ପଡ଼ିଥିଲା, ଯେମିତି କହୁଥିଲି ପୂର୍ବ ଭିଡ଼ିଓରେ, ଲାଷ୍ଟ ବେଳକୁ ଆମେ ଗଲୁ ହେଲା ବୁଲାବୁଲି କରିବାକୁ। ଯାହା ଯେମିତି ହେଲା ମଜାମସ୍ତି କରିକି ଆସିଲୁ। ମଜାମସ୍ତି କ'ଣ, ଲାଇନ୍ଟା କଟିଯାଇଥିଲା ନା, ଲାଇନ୍ଟା କଟିଲା, ଏତେ ଖାସ୍ ଲାଗିଲାନି, ଏତେ ଭଲ ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଯାହା ଯେତିକି ଦେଖେଇଛି ଆପଣମାନେ ସେତିକିରେ ଖୁସି ହେଇକି ମୋତେ ବହୁତ ସାରା ଭଲ ପାଇବା ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଗୋଟେ କଥା, ସକାଳୁ ସକାଳୁ ଦେଖନ୍ତୁ ମୋ ବାପାର କାରନାମା। ଏଠି ସକାଳୁ ସକାଳୁ ଚିପୁନି କରିକି ପୁଣି ହେଂସ ମୁତ୍ରା କରିକି ଯାଇଛି। ଆଉ ସକାଳୁ ସକାଳୁ କ'ଣ ସବୁ କାର୍ଯ୍ୟ ଆରମ୍ଭ ହେଲାଣି?
କାର୍ଯ୍ୟ କ'ଣ, ରୋଷେଇ ହବ ଆଉ।
ନୀତିଦିନିଆ କାର୍ଯ୍ୟ ଆଉ। ହଉ ଚାଲ, ଭିଡ଼ିଓକୁ ଆଗକୁ ବଢ଼େଇବା। କ'ଣ ଖାଉଛ ସକାଳୁ ସକାଳୁ?
ଇଟିଲି ଆଚାର ଆଜି।
ହଁ।
ଆଜି ଇଟିଲି ଆଚାର।
ଡେଲି ଡେଲି ଚାଲିଛି ଇଟିଲି ନା? ଇଟିଲି ପିଠାଟା ଭଲ ଲାଗେ।
ଆଜି ସରିଗଲା, କାଲି ଓଷା ଆଉ।
ହଁ। ଆଉ କାହା କାହା ଘରେ ଆପଣମାନଙ୍କର ଇଟିଲି ପିଠା ଏମିତି ରହିକି ବାସିଆ ଚାଲିଛି 4-5 ଦିନ ହେଲା, ନିଶ୍ଚିତ କମେଣ୍ଟ କର, ଫଟାଫଟ କମେଣ୍ଟ କର। କ'ଣ ବୋହୂମା ଆଣିକି ଦେଇ ପକଉଛ? କୁଡ଼କୁଡ଼ କୁଡ଼କୁଡ଼ ହବ ଖାଲି ଆଉ।
ଆଇଁଷକୁ ଦେଖି ଦେଇ କାଲି କହୁଛି, ମାମା, ମୁଁ ଏତିକି ସମଝ ଖାଇଛି।
ସିଏ ଦେଖିଲା ମାନେ କ'ଣ ଛାଡ଼ିବ? ତାର ପ୍ୟାକେଟଟା ଯାକ ଦରକାର।
ଜାଣିଛି, ଆସିଲି ଦେଖି।
ଚକୋଲେଟ, କୁରୁକୁରି, ମୁଡ଼ୁକି ସବୁ ଲୁଚେଇକି ରଖ ଭାଇ, ଖୋଲା ଖୋଲି କଥା, ଛୋଟ ଛୁଆ ନା ବୋଉ, ପେଟ କାଟିବ। ଆଉ ଯୋଉଠି ପାରିବୁ, ଆଉ କ'ଣ କରିବୁ?
ହଁ, ଦେଖୁନୁ, ଉପରେ ନରମ ହେଇଥିବ, ବନ୍ଦ କରିଦେବୁ, ଫ୍ରିଜ୍ ଥିଲା।
ପେଟ କାଟୁଛି ତାର ମଝିରେ ମଝିରେ, ଲୁଚେଇକି ରଖ। ତା ବୋଲି କ'ଣ ଖାଇବନି ନା? ଛୁଆ ସବୁ ଖାଉଛନ୍ତି ନା, ଆଉ ଆମେ ସବୁ ଖାଉଥିଲୁ ନା। ଆଉ ଦେଖିକି ଯେତିକି ଆବଶ୍ୟକ।
ଖାଇଛି।
କ'ଣ?
ଏ ଯୋଉ ଠୋଲ ଭଳିଆ ଦେଖିଛୁ, ତୋଫ ଖାଇଛୁ ଟି?
ତୋଫ? ତୋଫ କ'ଣ କିଲୋ ବୋଉ?
ମୁଁ ଜାଣିନି।
ମୋର ମନେ ନାହିଁ।
ବଢିଆ ଟେଷ୍ଟ ଲାଗେ।
ଓ, ତମ ବେଳେ କୁରୁକୁରି ଥିଲା? ତମେ ସବୁ କ'ଣ ଖାଉଥିଲ ସ୍କୁଲ ଗଲାବେଳେ?
ଆମେ ବିସ୍କୁଟ, ହଁ, ବିସ୍କୁଟ। ଏଇଟା ଯୋଉ ଅଦା ବିସ୍କୁଟ ଥିଲା, ବଢ଼ିଆ ବିସ୍କୁଟ।
ହଁ, ନାଲିଆ ନାଲିଆ।
ପୁରା ଟେଷ୍ଟ।
ପୁରା ଛୋଟବେଳେ ଖାଇଛି ଏ ପାଉରୁଟି ବାଲା।
ଆଗରୁ ଗାଁକୁ ସବୁ ପାଉରୁଟି ବାଲା ଆସନ୍ତିନି ବୋଉ, ଅଜା ରଖନ୍ତି ଏଡ଼ିକି ଏଡ଼ିକି। ଏବେ ଯୋଉ ଗୋଲ ଗୋଲ ପାଉରୁଟି ଗୋଟାକ 10 ଟଙ୍କା।
ଛୋଟ ଥିଲା।
ଏଡ଼ିକି ଏଡ଼ିକି ପାଉରୁଟି।
2 ଟଙ୍କା ଲେଖା ଥିଲା।
1.5 ଟଙ୍କାରେ ରହିଛି, ଟଙ୍କେ 1.5 ଟଙ୍କାରେ ରହିଛି। ସେ ସମୟ କାହିଁ? ମାଲିକେ, ଓ ମାଲିକେ, ଏଇଟା ଆସ, ଏଇଟା ଆସୁନ।
ମାଲିକ ଉପରେ ବସିଛି, ଆମେ ସିନା।
ସେ କଥା ଆମେ ବି ଜାଣିଛୁ, ଆମେ ଗୋଟେ ଖୁସିରେ ଡାକିଲୁ।
ନାଇଁ।
ଆତ୍ମସନ୍ତୋଷ କରି ଡାକିଲୁ।
ମାଲିକ କହିବନି ଜମା, ମାଲିକ କହିଲେ।
ମାଲିକ ତ ଉପରେ ବସୁଛନ୍ତି, ଆମେ ଜାଣିଛୁ।
ବସିଛନ୍ତି, ହଁ।
ସେ କଥା ନୁହଁ, ମାଲିକଙ୍କ ପାଇଁ କାଲି ଆସିଲା ମୀନା ବଜାରରୁ ପା ପୋଛା।
ତା ପଛେ।
ମାଲିକ ଖୁସି ନା ଖୁସି ନୁହଁ?
ନାଇଁ, ଖୁସି।
ନା ଭଲ ଲାଗୁଛି ତ?
ନାଇଁ, ଭଲ କ'ଣ?
ଯାତ୍ରା ଜିନିଷ ଆଉ।
ହଁ ବା, ଭଲ ଲାଗୁଛି, କିଛି ଖରାପ ହଁ, କିଛି ଶୁଣୁ, କିଛି ଖରାପ ନୁହଁ।
ତୁ କହିଥିଲୁ କାଲି, ହଠାତ୍ ମୋର ମନେ ପଡ଼ିଗଲା। ନେଇଯିବା ଗୋଟେ ମା ପାଇଁ।
ଆରେ ନିଜ ଶରୀରଟା କେତେ ଦିନ ରହୁଛି? ସେମିତି ଆଖ ସେଇଆ ଆଉ କ'ଣ। ଶରୀରଟା ରହୁଛି କି?
ଏଇଟା ଗଲା, ଆଉ ଗୋଟେ ଆସିବ ଆଉ।
ହଁ, କ'ଣ ଲୁଗା ଖଣ୍ଡେ ପିନ୍ଧୁଛ, କେତେ ଦିନ ଯାଉଛି? 6 ମାସ ଯାଉଛି, ପୁଣି ନୂଆ ଖଣ୍ଡେ ପିନ୍ଧୁଛ, ସେମିତି ଆଉ କ'ଣ।
ଏ ଗୋଟେ କଥା। ଆଉ କାଲି ତ ନାତିର ସବୁତକ ଯାଇଛି।
ଯାଉ।
ସେ କୁକୁର ଘର ନେବି, ସେ ଅମୁକ ନେବି, ସେ ଆଉ ଦି ଚାରିଟା ଜିନିଷ ଧରୁଥିଲା।
ସେ ଆଉ ଟିକେ ବଡ଼ ହେଇଗଲେ ତାର ପାଠରେ ଭଲ ମନ ରହିଲେ ସେ କଣ ରଖୁଛି, ଏତେ ଜିନିଷ ଆଣୁଛି।
ଆଜି ଗଲା, କାଲି ସକାଳୁ ଉଠ।
ଗୋଟେ ଗୋଟେ ଛୁଆ ସାଇତିକି ରଖିବେ, ଗୋଟେ ଗୋଟେ ଛୁଆ ସବୁ ଫୋପାଡ଼ି ଦେବେ।
ହଁ ହବ, ହଁ ହବ, ନାଇଁ ତ ଆଉ କ'ଣ କରିବା। ସକାଳୁ ସକାଳୁ ମାର୍କେଟର ହାଲଚାଲ ଏମିତି କିଛି ଅଛି। ଆଉ ସାଙ୍ଗମାନେ, ପଲଉ ପାଇଁ ଗୋଟେ କ୍ୟାପ୍ସିକମ୍, ଟିକେ ଧନିଆ ନେଲେ ଯେ ବାଗ ନଥିଲା, ଚଳିବ। କହୁଛନ୍ତି 4ଟା ବେଳକୁ ଆସିବ, 4ଟା ବେଳେ ଯାଇ କିଏ ଅପେକ୍ଷା କରିବ, ଭୋକ ମରିଯାଇଥିବ। ବାକି ସାଙ୍ଗମାନେ, ପନିର ଟିକେ ନେଇଗଲି, କାହିଁକିନା ସୋୟାବିନ୍ ଆଉ ପନିର ମିଶିକି କଲେ ଟିକେ ଭଲ ଲାଗିବ। ଆଜି ଦେଖାଯାଉ ବେବି ମ୍ୟାଡ଼ାମ୍ କେମିତି କ'ଣ ବନଉଛନ୍ତି। ଏବେ ପଳେଇ ଆସିଲା ଟିକେ ଦହି, ଦହି ଟିକେ ରାଇତା ହବ। ଚାଲ, ସବୁ କାମ ଫିନିଶ। ବର୍ତ୍ତମାନ ପାଇଁ ଆସୁ ବାବାକୁ ନବା ଯିବା।
ହାତ ଧର। ଆଜି ସୁନା ପିଲା ହେଇଯାଇଛ ତ। ମୁଁ ଯାହା ଆଣିଛି ତମେ ଘରେ ଗଲେ ଦେଖିବ, ତମ ପାଇଁ ସରପ୍ରାଇଜ। ଆଜି ମୋ ବାବା ପାଇଁ ଗୋଟେ ବଢ଼ିଆ ଟେଷ୍ଟି ଆଇଟମଟେ ବନିବ ନା। ଆଜି ପାଠ ପଢ଼ା ହେଇଛି ତ ବାବା? ପାଠ ପଢ଼ା ହେଇଛି ତ? ତା ଫାଟିଯିବ ଆଉ ଭଲ ହବନି ତ। ତମେ ପାଠ ପଢିଛ ତ? ତମ ପାଇଁ ରଖିଛି ଦେବି, ରଖିଛି ଦେବି।
No, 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 no.
ଜମା ଶୁଣିବ କି? ଦେଖ ରେ ଦେଖ।
କାଇଁ ଆବଡେ ପଡୁଛୁ କହିଲୁ?
ଶୁଣ, ତାକୁ ନେଇଯିବୁ ବୁଢୀ। ଆରେ କିଛି ନାହିଁ, ଆରେ ରେନିକୋଟଟା।
ଆଜି ମୋ ସହିତ ଯିବୁ, ଚାଲ।
କଣ ସୋନୁ କାକା ତମକୁ କଣ ବାହାରକୁ ନେଇଯାଉଛି? ସୋନୁ, ଟିକେ ଗାଡ଼ିଟା ସାଇଡ୍ କରିଦିଅ, ଗାଡ଼ି ଆଇଲା। ଯା ରେ ବାପା, ମୁଁ ଯାଉଛି। ସେ ନବନି ବା। କାକା କଣ ତମ ସାଙ୍ଗେ ଲାଗୁଛି କଣ ଇଏ କରିବାକୁ? ଆଉ ଆସ। ଏଡେ ଜିଦି, ପାଠ ପଢା କଥା ପଚାରିଲି କହିଲାନି। କଣ ପାଠ ପଢିଛ ନା, ଖାଲି କୁରକୁରି ଚକୋଲେଟ। କଣ ସେ ପଢୁଛି? ମୁଁ ଆଜି ଗୁରୁମାଙ୍କୁ କହିକି ଯିବି। ହେଲେ ଗଲାବେଳକୁ, ହେଲେ ଗଲାବେଳକୁ ଗୁରୁମାଙ୍କୁ କହିକି ଯିବି। ଆଉ ସେ ବାଟରେ ଲାଜେରା କରିଦବ ରେ, ଲାଜେରା କରିଦବ। କାନ୍ଦୁଛି, ମତେ ବାଡଉଛି। କେକ୍ ନେବି ଏ, ମୁଁ କହିଲି କେକ୍ ନେଇଯା ନା କୁରକୁରି ନେବି, ସେ ଅମୁକ ନେବି। ଏଇଟା ଜିଦି ଆଇଛୁ।
ବେଗଟା ମୁଁ ନେବି।
ତତେ ବେଗ ଧରେ ଦେଇଗଲା। ଗାଧୁଆ ହବନି କି? ହଁ, କଣ ଖାଇସାରେ? ଆକୁ ଆଉ କେହି ଭଲ ପାଇବେନି ହେଲା। ଇଏ ମା ମତେ ଜିଦି କରି ରୋଡ ଉପରେ ମାନେ ଠେଲୁଛି, ପେଲୁଛି, ବାଡଉଛି, ଜିଦି କରୁଛି। ଆକୁ ଆଉ କେହି ଭଲ ପାଇବେନି ନା। ମୁଁ ତ ମନା କରିଦେଲି। ଆଉ ଖାଲି କୁରୁକୁରି ଯେମିତି ହଉଛି ଲାଜେରା କରିଦବ।
ଘରେ ପଇସା ନଥିବ ଯେ ନାଜରା।
ହଁ।
ନା କଣ?
ଏରେ କେତେ ଦିନ ରହଣି ନାନୀ? କାଲି ପଳେଇବ?
ଏଇଆ ଚାହିଁଲୁ, ଆକୁ କହିବ ଆକୁ ରଖ, ଆକୁ ଖାଇବୁ, ଏଇଆ କହିବି ତ ଛାଡ଼ି ଏଟା କଣ?
ଏ ଖେଳନା ପାଗଳ ବା। ରେଡି କରିସାରିଲାଣି ମୋ ବୋଉ। ଆଉ ଆଜି ହବ ପଲାଉ। ଆଉ କଣ କ୍ୟାପ୍ସି ଧନିଆ ବାଗ ନଥିଲା ଆଉ।
କାଟିବି ତ ଗୁଣ୍ଡ ଗୁଣ୍ଡ କରି?
ହଁ, ତାକୁ ଧୋଇଦେବୁ, ଗୁଣ୍ଡ ଗୁଣ୍ଡ କାଟିଦେବୁ। ଗାଜର ଟିକେ, କୋବି ଟିକେ, ଟମାଟର ଟିକେ, କ୍ୟାପ୍ସିକମ୍ ଟିକେ କଟା ହବ। ଦିଅ ଦିଅ ଦିଅ, ଭଲ କି ଦିଅ ତାକୁ, ପାନେ ଦିଅ, ପାନେ ଦିଅ। ଖାଲି ଜିଦି କୁରୁକୁରି। ମତେ ବଜାର ଉପରେ ଲାଜରା କରିଦେଲା ସ୍କୁଲ ଆଗରେ। ଆଣ୍ଟି ଦୋକାନ ଯିବି, କେକ୍ ନେବି, ଭାଉଲିନି ନେବି। କାଠୁଆଟା।
ଆଉ ଦୁଷ୍ଟ ହବ? କାନ ଧରି ସରି କହ, କହ ଆଉ ଦିନେ କହିବିନି। କହ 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 କହ, ସରି କହ, କହ ଆଉ ଦିନେ ଆଣିବିନି। କହ କହ ଆଉ ଦିନେ ଆଣିବିନି।
ଡାକିବି ହେଲେ ଡାକିବି। ମାମୁ, ମାମୁଁ, ଦେଖ ମୋ ଉପରେ କେମିତି ପାଣି ପକଉଛି। କହୁଛି ମୁଁ ଜିଦି କରିବି ତମେ ଗଲା ପରେ। ହଁ, ଏଇଠି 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 ଏଇଠି। ଗୋଟେ ପିଲା ମାଡ଼ ଖାଇଲା ରେ। ପୁଚୁ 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 ପୁଚୁ।
ମୁଁ ଲାଟିନ ରଖିବି, ତମେ କାହିଁ ମୋ ଗୁଲ ରଖିବ?
ହଁ, ମୁଁ ସବୁ ଦେଖିଦେବି।
ଦେଖିଦେଲେ?
ମୁଁ ସବୁ ଦେଖିବି, ତମେ ଯିବ ସାଙ୍ଗମାନଙ୍କୁ ବି ଦେଖେଇବି।
ଗୁଆମାକୁ।
ହଁ।
ଗୁଆମାକୁ ଛାଇବି।
କଣ ଛାଡ଼ିବୁ ଗୁରୁମା?
ତମ ପାଖକୁ ଛାଇବି।
କଣ ଛାଡ଼ିବୁ?
ଗୁଆମା କଣ୍ଡେ ମିଶି ଖାଲି ଛାଇବି ଛାଇବି, କୁଟିବେ କୁଟିବେ।
ମତେ କୁଟିବେ? ମୁଁ ସବୁ ଛାଡ଼ିବି। ସାଙ୍ଗମାନେ ଦେଖ, ଆୟୁଷ କେମିତି ଚୁଁ ଚୁଁ କରିବ, ଆୟୁଷ କେମିତି ହେଲେ ଗିଗି କରିବ, ସବୁ ଦେଖିବେ। କଣ ତୋଳୁଛ? ହଁ, ପୋଦିନା ପତ୍ର ସାଙ୍ଗମାନେ ତୋଳା ହଉଛି, ଦୁଆରେ ଲାଗିଛି ଆମର ହେଭି ଆମାଉଣ୍ଟରେ। ଏ ଅଛି। ହଁ, ଟିକେ ନା ତ ପଡ଼ିବା କଥା। ଯାହାର ଦରକାର କମେଣ୍ଟ କର, ସପ୍ଲାଇ ହବ। ଆରେ ଇଏ କଣ? ହଁ, ଇଏ କଣ? ଇଏ କଣ?
କିଛି ନା।
ଦେଖଲ ଦେଖ, ମୋ ମାମୁଁଠୁ କଣ ବାହାରିଛି ଦେଖ। ସାଙ୍ଗମାନେ, ଯାଇଥିଲି ଟିକେ ବଜାର, କାମ ଥିଲା। ବାଟରେ ଆମର ଗୁଗୁଙ୍କର ଭେଟ ହେଲା। ଗୁଗୁ, କୁଆଡ଼େ ଯାଇଥିଲ?
ଯାଇଥିଲି ହାଟକୁ ଟିକେ ଯାଇଥିଲି, ନଟିଆ।
ନଟିଆ ପାଖକୁ।
ଆଉ ନଟିଆ ତ ଆମ ବ୍ଲଗରେ ଆଉ ବେଶୀ ଆସିପାରୁନି। ଆଉ ନଟିଆ ତ ସେପଟେ ତାର କାର୍ଯ୍ୟରେ ବ୍ୟସ୍ତ, ଏମିତି ସେମିତି ହେଇକି।
କ'ଣ କରିବା, ସମସ୍ତେ ରୋଜଗାର କରୁଛନ୍ତି, ଆଉ କ'ଣ କରିବା?
ନଟିଆ ତାର ଟେଣ୍ଟ କାମରେ ବ୍ୟସ୍ତ।
ଟେଣ୍ଟ କାମ ବ୍ୟସ୍ତ ରହିଯାଉଛି।
ଆଉ କେତେବେଳେ ଟେଣ୍ଟ କାମ, କେତେବେଳେ ଅଲଗା କାମ, ତାର ସବୁଆଡ଼େ ମାନେ ଚାରିଆଡ଼ିଆ କାମ। ଆଉ ମୋର ଦେବା ଆଜି ପଛରେ ଚାଲି ଚାଲି ଆସୁଛନ୍ତି, ନଈକି ବୋଧେ ଗାଧେଇ ବାହାରିଛନ୍ତି। ହଁ ଜେଜ, ଆଡ଼େ ଆସ।
କୁଆଡ଼େ?
କୁଆଡ଼େ ଯାଉଛ ଜେଜ? ଗାଧେଇ? ଆଁ, ଗୁଡ଼ାକୁ ଘଷା ହଉଛି। ଯାହା ପୁରୁଣା କାଳିଆ ଲୋକ ଖଣ୍ଡେ ଅଛନ୍ତି। ଆଁ।
ଜେଜ ବଢିଗଲାଣି।
ବଢିଯିବନି, ଆମେ ସେଇଭଳିଆ ବଢଉଛୁ, ଆଉ ବଢିବନି କଣ?
ନା, ଆଉ ଜେଜ ସବୁ ଭଲଟି?
ନା।
ଆଉ?
ସବୁ ଦୁର୍ବଳ ଜେଜ ଦେଖୁନ।
ସବୁ ଦୁର୍ବଳ, ପୁଣି ସେଇ ଗୋଟା ଷ୍ଟ୍ରଙ୍ଗ।
समझ रहे हो? समझ रहे हो आप? समझ रहे हो ना?
ଷ୍ଟ୍ରଙ୍ଗ ଜେଜେଙ୍କର ସେଇଟା ଷ୍ଟ୍ରଙ୍ଗ।
ଜେଜଙ୍କ ସାଙ୍ଗେ ମିଶିଲେ କଥା ଗୋଟେ ଭଲ ଲାଗେ, କମେଡି କମେଡି କଥା କୁହନ୍ତି, ମତେ ଭଲ ଲାଗେ। ଆଉ ଜେଜ କେମିତି ଗୁଡ଼ାକୁ ଢିଅ ମାରୁଛନ୍ତି ଦେଖୁଛନ୍ତି ତ?
ସମସ୍ତେ କଥାବାର୍ତ୍ତା ହେବାକୁ ଭଲ ପାଆନ୍ତି ଏଇ କଥାରୁ।
ହୁଁ, ଆଉ ଜେଜଙ୍କ ଗୁଡ଼ାକୁ ଢିଅଟା କେମିତି ଲାଗୁଛି ଟିକେ କମେଣ୍ଟ କରିବ ଆଉ। ନା କଣ ଜେଜ? ଗୁଡ଼ାକୁ ଯୋଉ ଘଷା ହଉଛି।
ବଢିଆ ମଜା ଲାଗୁଛି ନା ମତେ।
ହଁ, ରେଡି।
ଖାଲି ତ କନ କାମ। ଜେଜେଙ୍କର ସବୁ ବଳ।
ହଁ, ସବୁ ବଡ ନୁହଁ, ଆଉ କଣ ଗୋଟାଏ ଜିନିଷ ବଡ।
ଓହୋ ବାପା।
ଆଉ ଜେଜଙ୍କୁ ଛାଡ଼, ଜେଜ ଯାଆନ୍ତି ତାଙ୍କର ଗାଧେଇବେ।
ଜେଜ ଯାଉଛନ୍ତି ନଈକି ସ୍ନାନ କରିବା ପାଇଁ।
କଣ ସ୍ନାନ?
ପେଟରେ ପାଣି ବାଡେଇବେ।
ତୁ ଆସୁନି, ଯିବୁ?
ନା, ମୁଁ ଇଆଡେ ଗାଧେଇବି, ସିଆଡେ ଗଲେ ମାନେ ବିପଦ।
ନାଇଁ, ଆଉ ତ ମାଇକିନା ଅଛି, ତା ପାଇଁ ଗାଧେଇବୁ।
ନା, ମୁଁ ଏଇଠି ସାୱାର ମୋଡ଼ି ଦେବି, ଗାଧେଇବି। ତମେ ଯିବ ନା ଡୁବକି ଲଗେଇବ।
ବର୍ଷେ ହେଲାଣି।
ତାପରେ ଗାଧେଇବ।
ବର୍ଷେ ହେଲାଣି ବାହା ହେଲାଣି, ପେଟରେ କରି ପାରିଲିନି।
ଆଉ
ହଉ ଜେଜ, ଯାଅ, ତମକୁ ଆମେ ଡିଷ୍ଟର୍ବ କରିବୁ, ଯାଅ।
ନାଇଁ, ତମେ ତମର ଫଟୋ ରଖ।
ହଁ, ଏ ବୋଉ, ଏଇ କଣ କହୁଛି କହିଲୁ? ମତେ ମୋ ସାଙ୍ଗ ମା ଦେଇଥିଲେ ଚକୋଲେଟ, ତମେ କାହିଁ ଲୁଚେଇକି ରଖିଦେଇଛ? ହଁ। କହୁଛି ସାଙ୍ଗ ମା ମତେ ଦେଇଥିଲେ। ହଁ ବା।
ସାଙ୍ଗମାନେ ଦେଇଥିଲେ?
ହଁ, କହୁଛି ସାଙ୍ଗ ମା ମତେ ଦେଇଥିଲେ ଚକୋଲେଟ, ତମେ କାହିଁ ରଖିଦଉଛ? କେମିତି ଆଖି ପଡିଯାଇଛି ତାର। ଆଉ ହଁ, କାଟିବୁ ଟିକେ ବଡ଼ ବଡ଼ କରି। ହଁ, ସାନ ମାଇଁ ଦେଇଥିଲେ ବା। ହୁଁ।
ଦେଖିଲ, ଆଉ ବଡ଼ କରିବି?
ନା, ବେଶୀ ଛୋଟ କଲେ ବି ଭଲ ଲାଗିବନି।
ଆଉ ଟିକେ ବଡ଼ ବଡ଼ କରିବି, ଏଡ଼ିକି?
ନା, ଛୋଟ ଛୋଟ ପକେଇବୁ ନା, ଏତେ ବଡ଼ ନୁହଁ, ଯେମିତି କାଟୁଥିଲୁ ସେମିତି ଠିକ ଅଛି।
ତ ସେଇଆ କହୁଛି ତମକୁ।
ଆଉ ଏପଟେ ସବୁ କ'ଣ ଆଇଟମ୍ ବସିଛି ବେବି?
ଏପଟେ ପିଆଜ ଡାଲମା, ଏପଟେ ଭେଣ୍ଡି ମସଲା।
ଭେଣ୍ଡି ମସଲା। ଓ, ଆଇଟମ୍ ପୁରା ଭୟଙ୍କର।
ବହି କେତେବେଳେ ହେଇଗଲା।
ଭେଣ୍ଡି ମସଲା କାହାକୁ ଭଲ ଲାଗେ କମେଣ୍ଟ କର, କମେଣ୍ଟ କର।
ତମକୁ ଭଲ ଲାଗେ?
ମତେ ଭଲ ଲାଗେ ଯେ ମୁଁ ତ ହେଲେ ଖାଇପାରୁନି, ଆଉ ଦେହ ଭଲ ନାହିଁ ବୋଲି ଆଉ କ'ଣ କରିବି, କ'ଣ କରିବି ଲୋ ମା। ଚୁଲି ଫୁଙ୍କି ଫୁଙ୍କି ହାଲତ ଖରାପ। ଆଜି ଫୁଙ୍କା ଚୁଲି ପଲଉ ଖିଆ ହବ।
ସବୁ ଲୋକ କରିବେ।
ଫୁଙ୍କ ଚୁଲି ପଲଉ ଆଜି। ପଲଉ ନାଁ ଦିଆହବ ସାଙ୍ଗମାନେ, ଫୁଙ୍କା ଚୁଲି ପଲଉ। ଚୁଲି ଆମର ସାଙ୍ଗମାନେ ଜମା ଜଳୁନି, କେନ୍ତା କ'ଣ ହବେ ଚିନ୍ତା ପଡ଼ିଲାଣି। ବାପାରେ, ବେବି ଆଜି କ'ଣ ଢାବା ଷ୍ଟାଇଲ୍ କଲେଣି ନିଆଁ ପିଆଁ ବାହାର କରିକି। ଆରେ ବସା, ତାପରେ ବସା, ତାତିଲେ ଭଲ ଲାଗିବ। ତ ସାଙ୍ଗମାନେ, ଫାଷ୍ଟ ଆମର ପଡ଼ିଗଲା କ'ଣ? ରସୁଣ କିମା। ହାଲକା ଟିକେ ତେଲ ପଡ଼ିଛି, ବେଶୀ ତେଲ ପଡ଼ୁନି। କିଏ କରିବ? ତମ ସ୍ୱାମୀ। କ'ଣ କ'ଣ କ'ଣ? ବିନା ଇଏରେ କ୍ରେଡିଟ୍ ନବ ଖାଲି। ମୋ ଦୋକାନରେ ଥିଲାବେଳେ ମୁଁ ଏମିତି କିମା କରେ। ମୁଁ ତ ଦୋକାନ କରିଥିଲି ସାଙ୍ଗମାନେ ଫାଷ୍ଟଫୁଡ଼, ଆହୁରି ବଢ଼ିଆ କିମା ହୁଏ। ଏଠି ତ ମାନେ ଛୁରୀ ଧାର ମରିଗଲାଣି, ଆଠୁ ଆହୁରି ପୁରା ଚୁନ ଚୁନ କିମା ହବ। ତାପରେ ପିଢ଼ା ପଟା ଦରକାର, ଗୋଟେ ପଟା ଉପରେ କିମା କଲେ ଯେମିତି ହବ, ଆଉ କ'ଣ ଗ୍ରାନାଇଟ୍ ଉପରେ କିମା କଲେ ସେମିତି ହବ ନା?
ତାପରେ କ'ଣ ପକେଇବି? ପିଆଜ।
ରସୁଣଟା ଆଉ ଟିକେ ଇଏ ହେଇଯିବ। ଆଉ ସାଙ୍ଗମାନେ, ଅଲିଭ ଅଏଲରେ ହେଲା ପୁରା ହେଲ୍ଦି ୱେରେ ଆଜି ପଲଉଟା ହେଉଛି। ପନିର ଟିକେ ପଡ଼ିବ, ସୋୟାବଡ଼ି ଟିକେ ପଡ଼ିବ। ଆଉ କ'ଣ କ'ଣ ସବୁ ମସଲା ନେଇଛ ଦେଖେଇଦେବା। ଦେଖ, ଫାଷ୍ଟ ଆମର ରସୁଣ କିମାଟା ପଡ଼ିଲା, ଦିଆହେଇଗଲା। ତାପରେ ପିଆଜ ଟିକେ କଟା ହେଇଛି, ବନ୍ଧାକୋବି ଟିକେ, ଧନିଆ ପୁଦିନା ଟିକେ, ଅଦା ରସୁଣ ପେଷ୍ଟ ଟିକେ, ଟମାଟର ଟିକେ, କ୍ୟାପ୍ସିକମ୍ ଟିକେ, ଗାଜର ଟିକେ। ଚାଲ ପକାନ୍ତୁ ମ୍ୟାଡ଼ାମ୍। ଏବେ ପଡ଼ିଗଲା ଆମର ପିଆଜ। ଆଉ ଯାହାକୁ ସାଙ୍ଗମାନେ ଅଧିକା ତେଲ ଦରକାର, ଆପଣମାନେ ପକେଇକି ଅଧିକା ଖାଇପାରିବେ। ଯେହେତୁ ମୋ ଦେହ ଖରାପ, ଆମେ ହାଲକା ଫୁଲକା ତେଲରେ କରି ଖାଉଛୁ। ଆଉ କମେଣ୍ଟ କରିବେନି ଯେ ଜ୍ଞାନ ଭାଇ ଏମିତି କ'ଣ ପୁଲାଉ ହୁଏ।
ପିଆଜ ହାଲକା ଫୁଲକା ହେଇଗଲା, ତାପରେ ଆମର ପଡ଼ିଗଲା କ୍ୟାପ୍ସିକମ୍, ତାପରେ ମାରିଦିଅନ୍ତୁ କୋବି, ଗାଜର, ଟମାଟର।
ଏ ଅଦା ରସୁଣ।
ହଁ, ସବୁ ଏକାଥରେ ମିକ୍ସ ପଡ଼ିବ ପରା, ଏକାଥରେ ପଡ଼ିବ। ସେଇଥିରେ ତାକୁ ସତେ କରାହବ ହାଲକା ହାଲକା। ହେଲେ ଯେତେବେଳେ ଟମାଟୋ ପାଣିଟା ବି ବାହାରିବ, ସେତିକିବେଳେ ମସଲା, ଗୁଣ୍ଡ ମସଲା ପକେଇବ। ଟମାଟୋ ପାଣିଟା ଆସ୍ତେ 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 ତା ଦେହରୁ ବାହାରିବ। ହେଲେ ମାନେ ପଲଉ ମାନେ ଏଇ ତ ହେଇଗଲା ଆମର ଫ୍ରାଇଡ୍ ରାଇସ୍ ଟାଇପ୍ର ନା କ'ଣ? ଆମର ସାଙ୍ଗମାନେ ରାଇସ୍ ହେଇଯାଇଛି, ପୁରା 90% ହେଇଯାଇଛି। ଖାଲି ଇଏ ପ୍ରିପାରେସନ୍ ହେଲା ପରେ ପଡ଼ିବ। ଆଉ କୋଟା ଚାଉଳ ପଲଉ ମାନେ ମସଲା ମସଲି ସବୁ ଯୋଗାଡ଼ିକି ଆପଣମାନେ ପ୍ରେସର କୁକର୍ ବି କରିପାରିବେ ନା କ'ଣ? ଡାଇରେକ୍ଟ ଆକୁ ସବୁ କଷି କାଷି ଯୋଗାଡ଼ି ଦେବେ, ପନିର ଆକୁ ପକେଇକି ଆମର ବଡ଼ି ପଡ଼ିବ, ତାପରେ ପାଣି ଦେଇକି ଚାଉଳ ଦେଇକି ବନେଇ ପାରିବେ। ସିଏ ଗୋଟେ ଷ୍ଟାଇଲ୍। ମୁଁ କହିଲି ନାଇଁ, ଆଜି ଏ ଷ୍ଟାଇଲ୍ରେ ବନେଇବା, ଦେଖିବା କେନ୍ତା ଲାଗୁଛେ।
ଲୁଣଟା ଆଣ।
ଲୁଣ ପକେଇନୁ କି?
Chilli sauce.
ଏଇଟା ପଡ଼ିଗଲା ଆମର ଚିଲି ସସ୍।
ହବ।
ଆଉ ଟିକେ ଦଉନୁ, ବାସ୍ ବାସ୍, ହଁ ଥାଉ। ଟମାଟୋ ସସ୍ ହାଲକା ଫୁଲକା ଟିକେ ମାରିବ। ତାପରେ ସାଙ୍ଗମାନେ ଦହି ଟିକେ ପଡ଼ିବ।
ତମ ଶୋଇଲାରେ ବସିଛି।
ସେ ବସିକି ଟିଭି ଦେଖୁଛି।
ହବ।
ବାସ୍, ଆଉ ଟିକେ ଦେ।
ହବ।
ଥାଉ।
ହବ ତ?
ହୁଁ। ଦହିଟା ପକେଇଲେ ଟିକେ ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭର ଆସିବ, ଭଲ ଲାଗିବ ନା? ମସଲା ଗୁଣ୍ଡ ମାରୁନା, ମାରିବନି କି? ମନେ ନାହିଁ କି? ତା ଦେହରେ କ'ଣ କ'ଣ ସବୁ ଆଣିଛ?
ଏବେ ଡାଲଚିନି ଆଉ ଲଙ୍କାଗୁଣ୍ଡ, ହଳଦୀ, ଚିକେନ ମସଲା, କସ୍ତୁରୀ ମେଥି। ହବନି?
ହଁ।
ଏଇ ଯୋଉ ଲଙ୍କାଗୁଣ୍ଡ କାଶ୍ମୀର ଚିଲି ଆଣିଛି।
କାଶ୍ମୀର ଚିଲିଟା ଭଲ ନା, ପୁଅକୁ ରାଗ ହବନି, ସେ ଖାଇପାରିବ। ମୋ ପୁଅର ସାଙ୍ଗମାନେ ଏମିତି ଟିକେ ଟେଷ୍ଟି ଟେଷ୍ଟି ଖାଇବା ଦରକାର। ଆଉ ଯେହେତୁ ଆମେ ଘରେ ବନେଇ ଦେଉଛୁ ହେଲ୍ଦି ଉପାୟରେ, ମୋ ପୁଅର ପୁରା ଉଡ଼ିଲା ନା କ'ଣ? ସେଦିନ ଚିକେନ୍ ପଲାଉ ବନେଇଥିଲି, କହୁଛି ବାବା ବଢ଼ିଆ ବିରିୟାନୀ ବନେଇଥିଲ, ଆଉ ଟିକେ କୋଉଦିନ ବନେଇ ଦିଅନ୍ତୁନି? ମୁଁ କହିଲି ହଉ ତାହେଲେ ଚିକେନ୍ର ମାନେ ଏବେ ତ ରୋଗ ନା, ଟିକେ ଭଲ ହେଇଯାଉ, ମୁଁ ବନେଇଦେବି ଆଣିକି ଖାଇବ। ଛୋଟ ଛୁଆ ଟିକେ ତାଙ୍କୁ ହେଲ୍ଦି ହେଇଥିବ, ପାଟି ସ୍ୱାଦ ହେଇଥିବ। କ'ଣ କ'ଣ ସୋୟାବିନ୍? ତା ଦେହରେ ଟିକେ ପକେଇ କଷେଇ ଦେଲେ ବାସ୍ନା ହବ। ପାଣି, ହଁ ପାଣି ଟିକେ ଦଉନୁ।
ହଳଦୀ ହବନି?
ହୁଁ।
ହଳଦୀ।
ହୁଁ, ଏବେ ପଡ଼ିଗଲା ଆମର କ'ଣ, ଧନିଆ ଆଉ ପୁଦିନା ପତ୍ର।
ତମେ ଏମିତି ଖାଇବ କି?
ହଁ, ମୁଁ ଖାଲି ଗାଧେଇ ପଡ଼ିବି, ଖାଇବି। ଆଉ ତୋ ପୁଅକୁ ଦେଇଦିଅ।
ଆଉ କହିଲେ କିଛି ନାହିଁ, ଇଏ ପାଇବାର ଅଛି।
ମସଲା।
ଭଲ ଲାଗିବ।
ଭଲ ଲାଗିବନି? ଦେଖ। ସାଙ୍ଗମାନେ, ଆପଣମାନେ ଚାହିଁଲେ ଆଉ ଟିକେ ମସଲା ଦେବେ, ଆଉ ଟିକେ ତେଲ ପକେଇବେ। ପକେଇଲେ ଆଉ ଟିକେ କ'ଣ ମସଲା ମାନେ ଫ୍ଲେଭରଫୁଲ୍ ଆଉ ଟିକେ ଆସିବ ହେଲା। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ କମ୍ ତେଲ ମସଲାରେ ଖାଉଛି। ଆଉ ମୁଁ ଯେଉଁଟା ଖାଉଛି, ଯେଉଁଟା ଇଏ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣଙ୍କର ଯଦି ଦରକାର ଏକ୍ସଟ୍ରା ମସଲା ବି ପକେଇ ପାରିବେ ହେଲା, ଆଉ ଟିକେ ସସ୍ ଅଧିକା ପକେଇ ପାରିବେ, ଯାହା ସବୁ ଦରକାର କ୍ୱାଣ୍ଟିଟି ବଢ଼େଇ ଦେଲେ ହେଇଗଲା। ଆଉ ଟିକେ ଲସଲସିଆ ଗ୍ରେଭି ଟାଇପ୍ର, ମାନେ ଆଉ ଟିକେ ଇଏ ପଳେଇ ଆସିବ, ଟ୍ୟାଙ୍ଗିନେସ୍ ପଳେଇ ଆସିବ। ଆଉ ଆଜ୍ଞା ଆମର ଆମେ ଯେମିତି ଖାଇବା ଆପଣମାନଙ୍କୁ ସେମିତି ଦେଖେଇବା। ବାପା ଖାଇବନି କି? ଡାକୁନ ତାକୁ ଡାକ।
ଦେଖୁନ ଦହି।
ହୁଁ, ନା ନା, ଠିକ୍ ଅଛି, ଆଉ ମୋର କିଛି ଦରକାର ନାହିଁ, ଏତିକି ହିଁ ରେଡ଼ି। ଆରେ ଅଧିକା ହେଇଯିବନି?
ନା ନା।
ଏ ଅଧିକା ହେଇଯିବ।
ଅଧିକ ଜମା ହବନି କହିଲେ।
ନହେଲେ ତୁ ଖାଇବୁ। ଆୟୁଷ ବାବୁ ସେ ଘର ଭିତରେ କୋଉଠି ସେ ପଶିଛି କେଜାଣି, ମାସା ଲଗେଇଥିବ। ଆଉ ପୁରା ସିମ୍ପଲ୍ ୱେରେ ହେଇଛି, ବଢ଼ିଆ ଲାଗୁଛି। କିନ୍ତୁ ଆଉ ଟିକେ ତେଲ ମସଲା ଦେଲେ ଆପଣମାନଙ୍କୁ ଆଉ ଟିକେ ସ୍ୱାଦ ଲାଗିବ। ଆଉ ରାଇତା ସହିତ ପନିର ଗୋଟେ ପକେଇକି ମଜା ଆସିଗଲା। ଆୟୁଷୁ, ମୁଁ ଖାଇଦେଲି। କାର୍ଟୁନ ଦେଖିଲେ କ'ଣ ଜମା ଶୁଣିବ? ତମେ ବିରିୟାନୀ ଖାଇବନି?
ମାମା ନେଇକି ଆସ।
କାଇଁ, ତମେ କ'ଣ କରୁଛ କି? ତମେ କ'ଣ କରୁଛ?
ମାଂସ ଦେଖୁଛି।
କ'ଣ କହୁଥିଲେ ଆପଣମାନଙ୍କୁ?
ମାଂସ ଦେଖୁଛି।
ଆସ, ପନିର ପଡ଼ିଛି, ବଡ଼ି ପଡ଼ିଛି, ସାଲାଡ଼ ହେଇଛି, ଜଲ୍ଦି ଆସ। ମୋ ପୁଅକୁ ଆପଣମାନେ କ'ଣ କହିଲେ ସେ ବୁଝିପାରିବନି, ମାନେ ପଲଉ ହଉ କି ଯାହା ହଉ, ସେ କିଛି ବୁଝିପାରିବନି। ଗୋଟିଏ ଶବ୍ଦ ମୋ ପୁଅର, କ'ଣ ନା ବିରିୟାନୀ। ବିରିୟାନୀ କହିଲା ମାନେ ସେ ବୁଝିବ। ମହାରାଜ ଏତିକି ବେଳକୁ ଆସିକି ପହଞ୍ଚିଲେ। କ'ଣ ଖାଉଛ? କ'ଣ ସିଏ? ହଁ, ବିରିୟାନୀ ଟେଷ୍ଟି ଟେଷ୍ଟି। ଏଇଟା କ'ଣ ଏକ୍ସଟ୍ରା ଆଇଟମ୍?
ଡାଲମା ଆଣିଛି ମନା।
ତା ବିରିୟାନୀ ହେଇଛି ଆଉ ଡାମା କୋଉଠି ରୁଚୁଛି ଆଉ। ଆୟୁଷ, ଆୟୁଷ, ଟେଷ୍ଟି ଏଇ। ହଁ, ହ୍ୟାଲୋ, ରେଡ଼ି ତ? ଏଇଠି ରେଡ଼ି ତ?
5 hours later.
ତ ସାଙ୍ଗମାନେ, ଜିମ୍ ପଳେଇଥିଲି। ବାକି ଆଉ ଭିଡ଼ିଓ କିଛି ବାହାରିନି ଜିମ୍ରେ, କାହିଁକିନା ଆଜି ଟିକେ ପିଲା ଯେହେତୁ ଅଧିକା ହେଇଗଲେ, ଆଉ ଆଲୋକ ଭାଇର ମୋର ଟିକେ ଫଟାଫଟ ସେ ଖେଳିକି ପଳେଇ ଆସିଲୁ। ହେଲା, ଇଏ ହେଉଛି କଥା। ଆଉ ହଁ, ଆଲୋକ ଭାଇ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି। ଦେଖିଲ ବୋଉ, ତାଙ୍କ ଗଛରେ ହେଇଥିଲା କଦଳୀ, ଦେଶୀ କଦଳୀ, ପୁରା ପିଓର ଦେଶୀ। ଏବଂ ବ୍ୟାଗ୍ରେ ରହିକି ଟିକେ ଇଏ ପଡ଼ିଗଲାଣି, ହେଲା। ଆହୁରି ଧଳା ହଳଦିଆ ଥିଲା, ମୋ ବ୍ୟାଗ୍ରେ ରହିକି ଟିକେ ହାଲକା କଳା ପଡ଼ିଗଲାଣି। 2 ଘଣ୍ଟା 2.5 ଘଣ୍ଟା ରହିଲାଣି ନା। ତାକୁ ନେଇ ଫ୍ରିଜ୍ରେ ପୁରା ଗଣ୍ଠି ମାରି ମାରିଦେ, ଆଉ ପୁରା ମୁହଁ ଗଣ୍ଠି ପକେଇଦେଇ ଫ୍ରିଜ୍ରେ ମାରିଦ। ବାଡ଼ିରେ ହେଇଥିଲା, ଦେଇଛନ୍ତି ମୋ ପାଇଁ, କହିଲେ ନେଇଯାଅ ଖାଇବ। ସେ ଭିଡ଼ିଓ ଦେଖିଛନ୍ତି ନା, ହେଲା। ଆଉ ଯାହା ଭାଇ ଆଣିଛନ୍ତି, ଆଉ ଟେଷ୍ଟ କଲୁ କେମିତି ଅଛି?
ନେଇଯିବ, ଗଲା ରଖିବ।
ହଁ, ପୁରା ପିଓର ଦେଶୀ କଦଳୀ। ଆଉ ବାପା?
ଯାଇଛି ପୁରା ଟିଉସନ।
ଆଜି କ'ଣ ଏତେ ଲେଟ୍?
ପାଠ କରିନଥିଲା, ପାଠ କରି ଗଲାବେଳକୁ 5:30, 6ଟା।
ଭଲ ଅଛି ଦେଶୀ କଦଳୀ। ଆଉ
ମଝିରେ ଟିକେ ଆଣ୍ଟୁଆ ଅଛି ଅଳ୍ପ।
ମୋତେ କହିଲେ ବା, କହିଲେ କି ଭାଇ, ଆଣ୍ଟୁଆ ଅଛି, ଟିକେ ରଖିଦେବ, କାଲି ଖାଇବ। ଆଉ ଇଏ ଆସିଯାଇଛି ମୋର ଡାଏଟ୍ ମୁଗ, ଆ ଦେହରେ ଅଛି ବୋଟ, ଗଜା ବୁଟ, ଗଜା ମୁଗ, କଦଳୀ। ଆଜି ପୁରା ହେଲ୍ଦି ଜିନିଷ। ଆଉ ଭାଇଲୋ, ତୁ ଆସିଲୁ? ଆଉ ସାଙ୍ଗମାନେ, ମୋ ବାପା ବି ପଳେଇ ଆସିଲା। କାକା ପୁତୁରାଙ୍କର ଚାଲିଛି ଖେଳ। ଆରେ, ତମେ ସବୁ କୁଆଡ଼େ ପଳେଇଥିଲ? ହଁ।
ମୀନା ବଜାର ଖୋଲା ଖୋଲି କଲି।
ଆରେ ଭାଇ, ତୁ ଏକା ନା ଆଉ କିଏ?
ନାଇଁ, ମାନେ ଆଉ ଝିଅ ଆସୁଛନ୍ତି, ସେ କୁଆଡେ ଯାଇଛନ୍ତି। ହଁ, କୁଆଡେ କହିଲେ କଣ କାମ ଅଛି ଲେଟ୍।
ଖାଇଲ?
କଣ? ମୁଁ ଜଷ୍ଟ ଏବେ ଆସି ପହଞ୍ଚି। ଆଉ ଆଲୋକ ଭାଇ ବଢ଼ିଆ ଜିନିଷ ଦେଇଛନ୍ତି, ଦେଶୀ କଦଳୀ। ବୋଉ ଖାଇଲା, ଟିକେ ଟାଣ ଅଛି, ଫ୍ରିଜରେ ଥୋଇଛି, କହିଲେ କାଲିକି ହେଇଯିବ।
କୁଆଡେ?
ତାଙ୍କର ବାରି ହେଇଥିଲା।
ହଁ, ତା ବାଡ଼ିରେ ହେଇଥିଲା ଦେଶୀ କଦଳୀ।
ବୋଉ, ତମ ବ୍ଲାଉଜଟା ଦେଖି, ମୁଁ କହିଲି ଟାଇଟ୍ ହବ, ଆଣିକି ଦେଇପାରିବି।
ଓହୋ, ଏକ କାମରେ ଯାଇଥିଲ? ଶାଶୁ ବୋଉ, ତମ ପର୍ସନାଲ କାମରେ ବୁଲୁଛ? କଣ କଣ ପପି ହାଉସ? ଆରେ, ତା ପାଇଁ କାଲି ମୀନା ବଜାରରୁ ପପି ହାଉସ କିଣିକି ଆଣିଥିଲି। ତାକୁ ଖାଇଯିବ ବୋଲି ବସିଛି ରେ।
କୋଉଟା?
ମୁଁ ତାକୁ ସେ ଉପରେ ଲୁଚେଇ ଦେଇଛି।
ମୁଁ ଦେବି, ମୁଁ ଦେବି ଯେ, ମୁଁ ଗେଲ କରିବି ଯେ ଦେବି। ଏମିତି ନାଇଁ, ଭଲ ଗେଲ କର। ଏବଡ଼େ ଏବଡ଼େ ଏବଡ଼େ।
କି ଲାଞ୍ଚ ବେ!
ଏବଡ଼େ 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 ଏବଡ଼େ। ହଉ, ଦବା ଆଉ।
ବରା ତଳେ ଆଳୁଚପ ଅଛି।
ଆଳୁଚପ କେତେ ଆଣିଛ?
ଆଳୁଚପ 15-17 ଟା ଆଣିଛି, ଆଉ ବାକି ବରା।
କହିଛି ଅଳ୍ପ ତ।
ଘୁଗୁନି।
ତୋର ଗିନା ଦେଲ ଗିନା ଗୋଟେ ଚାମଚ।
ସେମିତି ହଁ ନା ଧନ, ତୁ ଏଠି ବସିକି ଖାଇଲୁ।
ତୁ ଏଠି ବସିକି ତୋତେ ମୁଁ କଣ କହିଲି?
ବସେଇଠି ଖା, ବସେଇଠି ଖା।
ତରକାରୀ ଦେବିନି?
ନା।
ଏ ରାଜା ଭାଇ, ତା ସାଙ୍ଗେ ଲାଗନା, ସେ ହୁଲୁସ୍ତୁଲ ହବ ନା, ସବୁ ଫୋପାଡ଼ି ଦବ। ବ।
ଆଳୁଚପ ଦେବିନି?
ପୁଅ ତ ବିଜି ବାଳୁଙ୍ଗାଙ୍କର ବିଜି ବାଳୁଙ୍ଗା। ଆରେ, ଫ୍ୟାନ୍ ଦେବି।
ହଁ, ମାମା ଗରମ ପାଣି ନେବି ଦଉଥିଲା।
ତରକାରୀ ଖାଇବନି?
ନା, ତରକାରୀ ଖାଇବି ଖାଲି ବରା। ବରା, ମୁଁ ଆଉ ସବୁ ଖାଇନି।
ଗରମ ରହିଛି।
ଏଇ କଣ ମଣିଷ କଣ ଖାଉଛ ବା ଆଜି?
ଲଙ୍କା ଲୁଣ ଖାଇବ, ପିଆଜ।
ଖାଉନ ତମେ।
ତମେ ଝୋଳ ଖାଇବନି?
ଫ୍ୟାନ ନ ଲାଗିଲେ ବାବୁ ବସିବେନି।
ମାନୁ କାଇଁ ଡାକିଥିଲା ବାବୁନୁ?
ଖାଇବନି କିରେ? ଏଇ ଏଇ ଭାଇ, ଖାଇବା।
ଚାଲ।
ତୋ ତ ଖାଲି ବିରିୟାନୀ ଆଉ।
କୋଉଠୁ ଆଇଲୁ କିରେ? ଦେଖା ଟିକେ।
ଭାଉଜ କହୁଛନ୍ତି ମତେ ମୀନା ବଜାର ନେଲେନି, ଏକା ଏକା ପଳେଇଲା ଆଜି। କହିଲେ ତମ ସ୍ୱାମୀ ଛାଡ଼ିବ ତମକୁ?
କାଇଁ ଛାଡ଼ିବିନି? ମୁଁ କଣ ପଳେଇବି କୁଆଡ଼େ?
ଏ।
କାଲି ଯାଇଥିଲୁ?
କାଲି ଯାଇଥିଲି, ଖାଇଛି, ପଚାରିଲୁ।
ମୁଁ କଣ ମନା କରିଛି?
ସେଇଆ।
ମୁଁ ମନା କରିଛି?
ମୁଁ ଟିକେ କଣ ଖାଇବି ମୁଁ?
ଏ ପଚାରିଲୁ ତ ଭାଉଜକୁ, ମୁଁ ମନା କରିଛି?
ହଁ।
ଆରେ ହେ ଭାଇ, ରେଡି? ତୁ ଏମିତି ଦେଖାଉଛୁ ପେଲି ହେଲା ଭଳିଆ, ପେଲି ହେଲା ଭଳିଆ କଥା ଦେଖାଉଛୁ। ରାଜା ଘୁଗୁନି ନେଲାନି।
ଅଳ୍ପ
ବାଟରେ ଗଲାବେଳେ।
ତୁ ଚାପି ଦେଇକି ଆଇଛୁ ମୀନା ବଜାରରେ।
କିଏ ନା, ମୁଁ ମୀନା ବଜାର ଖାଲି ମଥୁରା କେକ୍।
ମଥୁରା।
ସେଇଟା ତ ଖାଲି ତୋର ଲୋଭ ଆଉ।
ଭାଇ, ମଥୁରା ଖାଇକି ମଥୁରା ଯିବ।
ଆଉ ଲିଟୁ ନା କଣ ହେଲା?
ଲିଟର ବା ଭୁବନେଶ୍ୱର ଯାଇଥିଲା, ଫେରୁଛି ଏଇଲେ।
ମୁଁ ମଥୁରା ଯିବି ମାନେ ଏଇନା ଯମୁନା କୂଳକୁ ଯିବ।
ଆଜି ସକାଳେ ମାକୁ
ହେଲା।
ଏଇଟା କାହାର?
କାଇଁ?
ବେବିର।
ମା ଚେକଅପରେ ଯିବ।
କାଲି ଯିବ ଭାଇ ଚେକଅପରେ? ଏଇ ରେଡି ତ?
ଆଳୁ ଚପ୍ ଦେବି ନା ଖାଲି ଖାଇବ? ଆ ଦେହରେ ପକେଇ ଦେବି।
ରେଡି ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓଟି ମାମା ନାନୀ ପାଖରେ ଆମର ଏଣ୍ଡ ହବ। ସାଉଣ୍ଡ କମା ପ୍ଲିଜ ଟିକେ ନାଗୁ। ଆଉ ଇଏ ହେଉଛି କଥା, ଆଜିର ଦିନର ଭିଡ଼ିଓ, ଆଜି ଦିନର ଭିଡ଼ିଓ କ'ଣ କେମିତି ରହିଛି ଟିକେ ନିଶ୍ଚିତ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ମାମା ମାନେ ସୁକୁଟି ବରା ଖାଇଲାନି, ତା ପାଇଁ ଗୋଟେ ସ୍ପେଶାଲ କମେଣ୍ଟ କରିଦେବେ ନା କ'ଣ?
ମୁଁ ବରା ଖାଇଥାନ୍ତି, ହେଲେ ମୁଁ ଇଚ୍ଛା ନାହିଁ ମତେ।
ଆଜି ଦ୍ୱିପହରେ କ'ଣ ଖାଇଛୁ?
ଭାତ, ଡାଲି, ପନିର ତରକାରୀ, ସାଲାଡ ଆଉ କଲରା ଚିପ୍ସ।
ମଙ୍ଗଳବାର ବୋଲି ନା, ନହେଲେ ତ ଆଇଁଷ ଉଡ଼ିଥାନ୍ତା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ସେମିତି ଦୁଷ୍ଟ ହେଲେ ମୋ ସାଙ୍ଗ ହେବେନି ତମର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଉ ଆମେ ଟିକେ ଭିଡ଼ିଓ ଏଡ଼ିଟିଂରେ ଲାଗିବା, ରାତି 8ଟା ପାଖାପାଖି ହେଲାଣି। ରହୁଛୁ, ପୁଣି ଭେଟ ହେବା କାଲି। ଜୟ ଜଗନ୍ନାଥ।